ବଡ଼ ଭାଇ ମୋର ଜନ ଶନିଶ୍ଚର, ଶୁଣ ତୁ ଆହେ ରାଜନ। ସାନ ଭାଇ ମୋର ସାବନେ ଅଟଇ, ସେ ଅଟେ ଅତି ମହାନ। ମକରେ ମୁଁ ସାନ କଲି, ଡଙ୍ଗରେ ମୁଁ ସାନ କଲି, ସେ ବୁଲନ୍ତି ବନ। ସୂର୍ଯ୍ୟଙ୍କର କନ୍ୟା ମୁହିଁ ତପତି ମୋ ନାମ। ମହିଷାସୁର କଲା ବଳତ୍କାର, ଧରି ନେଉଥିଲା ଦେବୀ। ତିନି ଭାଇ ମୋର ଯୁଦ୍ଧରେ ହାରିଲେ, ଡାକିଲି ଆରବ। ସୂର୍ଯ୍ୟଙ୍କର କନ୍ୟା ମୁହିଁ ତପତି ମୋ ନାମ।
ତପତି, ତପତି, କାମ କଲା କେଉଁଆଡ଼େ?
ଭାଇ।
ଫେରାଇ ଦେଉ ସେଇ ମଣି କମଳ ସଳାଙ୍ଗେ। ସେଇ ସମୟ ଅଛି ତାହାର ସଳାଙ୍ଗେ। ଏବେ ବି ସମୟ ଅଛି ସମ୍ବର, ସେ ବରଣମାଳାଟା ଫେରାଇ ଦେ, ସେ ବରଣମାଳାଟା ଫେରାଇ ଦେ, ଫେରାଇ ଦେ ସମ୍ବରଣ।
ଆପଣମାନେ କିଏ ସେ? ମୁଁ ଯେ ଏ ପର୍ଯ୍ୟନ୍ତ ଆପଣମାନଙ୍କୁ ଚିହ୍ନିନି କି ଜାଣିନି, ଆଉ ଆପଣମାନଙ୍କ କଥାରେ ଏ ବରଣମାଳାଟା ଫେରାଇ ଦେବେ? ଏଇଟା କଣ ହାଟ ସଉଦା ହୋଇଛି ଯେ ମନକୁ ନ ପାଇଲେ ଫେରାଇ ଦେଇ ଆଉ ଗୋଟେ ନେଇ ଆସିବେ? ପ୍ରଥମେ ଆପଣମାନଙ୍କର ପରିଚୟ ଦିଅନ୍ତୁ।
ତାର ଶୁଣ ଆମ୍ଭର ପରିଚୟ। ଆରେ ସୂର୍ଯ୍ୟଙ୍କ ନନ୍ଦନ ଆମ୍ଭେ ତିନି ଜଣ, ମୁହିଁ ଯମ ସିଏ ଶନିଶ୍ଚର, ମୁହିଁ ଯମ ସିଏ ଶନିଶ୍ଚର। ଆରେ ତା ନାମ ସାବତୀ ଆମ ଭଗିନୀ, ତପତି ଅଟଇ ନାମନ୍ତର, ସ୍ୱର୍ଗପୁରେ ଘର। ଆମେ ସମସ୍ତେ ଅଟୁ ଆମର ସ୍ୱର୍ଗପୁରେ ଘର।
ହଁ, ଆପଣମାନେ ହେଉଛନ୍ତି ଦେବଗଣ। ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ।
ନା, ଆମେ ତୋତେ ଆଶୀର୍ବାଦ କରିବୁ ନାହିଁ।
ଭାଇ, ସମ୍ବରଣ ତପତିକୁ ଦାନବ କବଳରୁ ରକ୍ଷା କରିଛି ଯେତେବେଳେ ତପତି ଉପରେ ତାଙ୍କର ହକ୍ ଦାବି।
ଏଇ ସମୟରେ ହଁ ବୋଲି ଗୋଟେ ଦେବ କନ୍ୟାକୁ ସାମାନ୍ୟ ଗୋଟାଏ ଦାନବ ଅପହରଣ କରିବ? ହଁ, କସ୍ମିନ କାଳେ ତାହା ହୋଇପାରିବ ନାହିଁ। ଫେରାଇ ଯାଉ, ଫେରାଇ ଯାଉ ସେ ବରଣମାଳାକୁ।
ଦାନବ କବଳରୁ ସମ୍ବରଣ ତପତିକୁ ରକ୍ଷା କରିଛନ୍ତି ଯେତେବେଳେ ତପତି ଉପରେ ତାଙ୍କର ହକ୍ ଦାବି, ଦାନବ କବଳେ ଛାଡ଼ି ପଳାଇଲେ ଆଉ କି ଭଉଣୀ ପାଖରେ। ଯଦି ସମ୍ବରଣ କରି ଆପଣ ଦତ୍ତ ହରାଇବ ଭୟରଣେ ରକ୍ଷା ଅଛି କରି ହେଲେ କନ୍ୟାଟ ହିତ ରକ୍ଷା ଅଛି କରି।
ଏ ଅସମ୍ଭବ। ଗୋଟେ ମାନବ ହୋଇ ଆମର ଦେବ କନ୍ୟାକୁ ସେ କେବେ ଗ୍ରହଣ କରିପାରିବ ନାହିଁ। ଭାଇ, ତାର କଣ ପ୍ରତିକାର କର, ନଚେତ ଏ ଗ୍ରହ ରଥ ସରି ହୋଇବ ପ୍ରଳୟଙ୍କର। ଭାଇ, ଆରେ ମୋର ଆଜି ମରଣ ହେବ ଆମ ହାତରେ, ଏ ତପତି ଆଜି ରାଣ୍ଡ ହେବ, ରାଣ୍ଡ ରାଣ୍ଡ ହେବ ଆଜି ମୋ ଭଉଣୀ, ତୋର ମୁଣ୍ଡ ପକାଇବି ହାଣି ରାଣ୍ଡ। ଆରେ ଜାଣି ଜାଣି ପାପୀ ମୃତ୍ୟୁକୁ ଡାକିଲୁ, ନିଜ ବିଜୟ ସ୍ୱୟଂ ତୁ ତପତି, ତୋର ଏ କଥାକୁ ଏ ଗ୍ରହର ସରି କିମ୍ବା ସକଳ ଦେବବୃନ୍ଦ କେବେ ସ୍ୱୀକୃତି ଦେବ ନାହିଁ। ଆଉ ସ୍ୱୀକୃତି ମିଳିବ ନାହିଁ ଏ ବିବାହ ପାଇଁ। ସେ ଦିନେ ରାତ ହେବୁ କାନ୍ଦୁଥିବୁ ବସି ଲୁହ ଧାର ପଡୁଥିବ।
ଆଉ ସାବଧାନ ଶନିଶ୍ଚର, ଯେପରି ଭୁଲି ନ ଯାଅ, ତପତି ଆଉ ତୁମ୍ଭର ଭଉଣୀ ହୋଇନାହିଁ। ସେ ବର୍ତ୍ତମାନ ଏ ହସ୍ତିନା ରାଜ୍ୟର ରାଜା ସମ୍ବରଣର ପତ୍ନୀ। ଶୁଣ, ତେବେ ତା ପିଛା ଛାଡ଼ି ଭଲରେ ଭଲରେ ଯିବ ନା ସଂଘର୍ଷ ଚାହୁଁଛ? ସଂଘର୍ଷକୁ ଅଛି ମୁଁ ରାଜି, ଜଣାଯିବ କିଏ ଜିତୁଛି ଆଜି। ଦେବ ମାନବର ଲାଗିବ ସମର, ଯାଉଛୁ ଦିଦି।
ତା ହୋଇଯାଉ ଶକ୍ତିର ପରୀକ୍ଷା।
ତମେ କିଛି ଭୟ କର ନାହିଁ ବନ୍ଧୁ, ମୁଁ ଯାଉଛି। ଆରେ ସବୁ ଠିକ ଅଛି, ମୁଁ ଯାଉଛି, ସବୁ କଥା ପିତାକୁ ଜଣାଇଦେବି। ତୁ ଯା ଭଉଣୀ, ତୁ ତୋର ସ୍ୱାମୀର ହାତ ଧରି ତୁ ତୋର ଶ୍ୱଶୁର ଯାତ୍ରା କର।
ବନ୍ଧୁ,
ତୁମମାନଙ୍କ ବିବାହରେ ଆନନ୍ଦିତ ଆଉ ତୁମମାନଙ୍କର ମଙ୍ଗଳ କାମନା ଚାହୁଁଛି।
ବନ୍ଧୁ,
ଯାଅ, ତୁମମାନଙ୍କର ମଙ୍ଗଳ ହେଉ। ମଙ୍ଗଳ କାମନା କରେ ରୁହ ଯାଇ ଆନନ୍ଦରେ, ପତି ଗୃହେ ଯାତ୍ରା ତୁଇ କର ବିଧିରେ। ଆରେ ମୋର ସୁନା ଭଉଣୀ, ଦୁଃଖ ନ କରି ମନରେ ହେଲେ ତୁହି ପତିବ୍ରତା ହୋଇବୁ ଜଗତେ ଜିତା, ତୋର କେହି କରିପାରିବେନି ଅନିଷ୍ଟ। ଆରେ ମୋର ଗେହ୍ଲା ଭଉଣୀ, ଏ ସଂସାରେ ହେବୁ ତୁ ରସୋଲ। ଆସୁଛି ଭଉଣୀ, ମୋ ପିତାଙ୍କୁ ସବୁ କଥା ଜଣାଇଦେବି। ମୁଁ ଏବେ ଆସୁଛି ବନ୍ଧୁ।
ଆମକୁ ମନରେ ପାଶୋରି ଦେବ ନାହିଁ ବନ୍ଧୁ।
ଆରେ ନା ନା।
ବେଳେ ବେଳେ ହସ୍ତିନା ରାଜ୍ୟକୁ ଆସୁଥିବ।
ଆରେ ନିଶ୍ଚୟ ଆସିବି ବନ୍ଧୁ। ହଁ, ଆସୁଛି ଭଉଣୀ। ଆରେ ଆସୁଛି।
ସ୍ୱର୍ଗ ଦେବକନ୍ୟା ହୋଇ ଏ ମର୍ତ୍ତ୍ୟରେ ବୋହୂ ସାଜିଲ, ହେଲେ ମାନବ ସମାଜରେ ତୁମକୁ କହିବେ କଣ? କହିବେ ସ୍ୱର୍ଗ ଦେବକନ୍ୟା ଏ ମର୍ତ୍ତ୍ୟର ବୋହୂ।
ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ ବୁଝି ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ ବି ଲାଭ, କାହା ମନ କିଣି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝିବା ସିନା ଫରଜ। ଏଠି ହସିବା ସିନା ସହଜ, ହସ ବୁଝିବା ସିନା ଫରଜ। କାହା ଦୁଃଖ ଦେଖି କେତେ, କାହା ଦୁଃଖ ଦେଖି କେତେ, କାହାର ହେବା ସ୍ୱର୍ଗ ଦେବ କନ୍ୟା।